ହରିଓମ। ନଡ଼ିଆ ତେଲ ପ୍ରସ୍ତୁତି ଦେଖିବା।
ଦେଖ, ଗୋଟେ ନଡ଼ିଆକୁ ପ୍ରଥମେ ତାକୁ ଫଟେଇଲି, ଦୁଇ ଫାଳ କରିକି କୋରଣାରେ କୋରିଲି। କୋରିଲା ପରେ ଏମିତି ନଡ଼ିଆ ଆସିଲା। ତାପରେ କିଛି ଗରମ ପାଣି କରିକି ମୁଁ ନଡ଼ିଆକୁ ପକେଇଲି। କିଛି ସମୟ ପରେ ମୁଁ ନଡ଼ିଆକୁ ଚୁପୁଡ଼ିବି ତା ଦେହରୁ। ଦେଖ, ଏଇ ଭଲ ଭାବରେ ଚିପୁଡ଼ି ଦେଉଛି। ଚିପୁଡ଼ି ଦେଇ ମୁଁ ପୁଣି ଆଉ ଥରେ ପାଣିରେ ପକାଉଛି, କାରଣ ଆଉ ଥରେ ଚିପୁଡ଼ିବି। ଆମେ ନଡ଼ିଆକୁ ତେଲ ରାନ୍ଧିବା ନା, ନଡ଼ିଆ ଦେହରେ ଥିବା ରସ ଯାକକୁ ସବୁ ବାହାର କରିବା। ପାଣିରେ ପକେଇଲେ ତା ଭିତରେ ଥିବା ରସ ଯାକ ବାହାରି ଆସିବ। ଥଣ୍ଡା ପାଣିରେ ଏତେ ବାହାରିବନି, ସେଥିପାଇଁ ମୁଁ ଗରମ ପାଣିରେ ପକେଇଲି। ଏମିତି ଚିପୁଡ଼ି ଦେଉଛି। ପିଲାମାନେ, ନଡ଼ିଆ ଖଦଡ଼ାକୁ ଚିପୁଡ଼ିକି ଆ ଦେହରେ ରଖିଦେଇଛି। ଦେଖ, ୟା ଦେହରେ ଆଉ ତେଲ କିଛି ରସ ବି ଟିକେ ନାହିଁ। ଭଲ ଭାବରେ ଗରମ ପାଣିରେ ମୁଁ ଚିପୁଡ଼ି ଦେଇଛି, ତା ଦେହକୁ ଥାଳି ଦେହକୁ କାଢ଼ି ଦେଇଛି। ବର୍ତ୍ତମାନ ଏ ଯେଉଁ ନଡ଼ିଆ ରସ ଅଛି, ତା ଭିତରେ କାଠି କୁଟା କେତେ କ'ଣ ସବୁ ପଶିଛି, ଆଉ କାଳେ ଥିବ, ଏଇ ଖୋଜିଲେ ବାହାରୁଛି ଅଳ୍ପ ଅଳ୍ପ, ହାତରେ ପଶୁନି। ମୁଁ ତାକୁ ଚା ଛଣାରେ ଛାଙ୍କିଦେବି। ଛାଙ୍କି କଢ଼େଇକୁ ଖାଲି ପାଣି ଗୁଡ଼ା ରସ ଗୁଡ଼ା ଢାଳିଦେବି। ଦେଖିଲ, କଢ଼େଇରେ ଖାଲି କ୍ଷୀର ଭଳି ଦେଖାଯାଉନି, ନଡ଼ିଆ ରସ ଏଗୁଡ଼ା। ନଡ଼ିଆ ଖଦଡ଼ା ଗୁଡ଼ା ଆଧରେ ରହିଲା। ଯଦି ଚାହିଁବ ଏ ଖଦଡ଼ାକୁ ଗାଈକି ଦେଇଦେଇ ପାରିବ ଖାଇବା ପାଇଁ। ଆଉ ଯଦି ମା ଚାହିଁବେ ଆ ଦେହରେ ଚିନି କି ଗୁଡ଼ ଗୋଳେଇ ଗୁଜୁରାତି ଗୁଣ୍ଡ ଟିକେ ପକେଇ ପୁର କରିକି ପିଠା କରିପାରିବେ, କାକରା ପିଠା, ମଣ୍ଡା ପିଠା। କିନ୍ତୁ ରସ ବାହାରିଗଲା ପରେ ଏତେ ସ୍ୱାଦିଷ୍ଟ ହେବନି, ହେଲେ ଚଳିବ। ନଚେତ ଗାଈକି ଦେଇଦେବ ଖାଇବା ପାଇଁ, ଏଣେ ତେଣେ ନ ଫିଙ୍ଗି। ତାପରେ ଦେଖିଲ ପିଲାମାନେ, ଏଥିରେ କେବଳ ରସ ପାଣି ଗୁଡ଼ା, ନଡ଼ିଆ ରସ କ୍ଷୀର ଭଳିଆ ଅଛି। ଆକୁ ବର୍ତ୍ତମାନ ମୁଁ ନେଇ ଗ୍ୟାସ୍ ଚୁଲାରେ ବସେଇବି। ଏଇଟା ବହୁତ ସମୟ ଫୁଟିବ। ଇଏ ଫୁଟିକି ଏ ପାଣି ମରିସାରିଲା ପରେ ଆ ଭିତରୁ ଶେଷରେ ତେଲ ଅଂଶ ବାହାରିବ, ଆଉ କିଛି କୋରୁଅ ବି ବାହାରିବ। ସେ କୋରୁଅ ଖାଇଲେ ଭାରି ବଢ଼ିଆ ଲାଗିବ, ବଢ଼ିଆ ଲାଗେ ସେ କୋରୁଅଟା। ତେଲ ବର୍ତ୍ତମାନ ବାହାରିବ, ଯେମିତି ଘିଅ ବସାନ୍ତି, ଘିଅ ମାରନ୍ତି ମା, ସେମିତି ମୁଁ ବର୍ତ୍ତମାନ ଆକୁ ନେଇକି ଗ୍ୟାସ୍ ଚୁଲା ଉପରେ ବସେଇବି। ବୁଝିପାରିଲ ପିଲାମାନେ? ଦେଖୁଛ ତ କେମିତି ସେଇ ନଡ଼ିଆ ରସ ହିଟରରେ ବସିଛି, ସିଝି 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 କେତେ ହେଇଥିଲା ଦେଖୁଛ ତ? ସିଝି ସିଝି ଆସି କେତିକି ହେଲାଣି, ଆଉ ଅଳ୍ପ କେତିକି ରହିଲା। ଦେଖୁଛ କେତେ ତେଲ ବାହାରୁଛି? ଏ ତେଲରୁ ଭଲ ଭାବରେ ପାଣି ଜାରି ଦେବା।
ବର୍ତ୍ତମାନ ସେ କୋରୁଅ ଗୁଡ଼ାକୁ ମୁଁ ଉପରକୁ ଉଠେଇ ଦେଉଛି। ତାକୁ ଚାପିଦେଲେ ତା ଭିତରୁ ତେଲ ବାହାରି ଆସିବ, ତେଲ ଅଲଗା ହେଇଯିବ। ତେଲ କୋରୁଅ ଅଲଗା ହେଇଗଲା। ତାପରେ ତେଲକୁ ଆମେ ଚା ଛଣାରେ ଛାଣିଦେଲେ ଥଣ୍ଡା କରିକି ବଟଲରେ ପୁରେଇ ରଖିପାରିବା, ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଭାରି ବାସ୍ନା ହୁଏ ତେଲଟି। ବଜାରର କିଣା ନଡ଼ିଆ ତେଲ ଏମିତି ବାସ୍ନା ହୁଏ ନା, ଏ ତେଲଟା ବହୁତ ବାସ୍ନା ହୁଏ। ଦେଖିଲ? ଦେଖିଦିଅ। ବର୍ତ୍ତମାନ କଡ଼େଇରେ ଯେଉଁ ରହିଲା ମୁଁ ତାକୁ ଛାଣିଦେବି, ସେଇଟା ତେଲ ହେଲା। ତାପରେ ଆଉ ଯେଉଁ ଏଇଠି ଯେଉଁ ବଳକା ଅଂଶ ଗୁଡ଼ା ରହିଲା ସେଇଟା ହେଉଛି ତାର କୋରୁଅ। ତେଲ ଏବେ ପାଚିଗଲାଣି, ପାଗ ହେଇଗଲାଣି ତେଲର ଠିକ୍ସେ। ଦେଖୁଛ, ତେଲର ବି ପାଗ ହେଇଗଲାଣି, ବାସ୍ନା ଉଠିଲାଣି। ତେଣୁ ତେଲ ଏବେ ପ୍ରସ୍ତୁତି ହେଇଗଲା। ମୁଁ ଏବେ ଛାଣିକି ଥଣ୍ଡା କରି ଡବାରେ ରଖିବି। ଦେଖିପାରିଲ ତ ନଡ଼ିଆ ତେଲ କେମିତି ହୁଏ? ମାଆଙ୍କୁ ଦେଖେଇବ, ମା ବି ଏମିତି କରିପାରିବେ। ହେଲା, ରହୁଛି।